या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁଠି ଛିଡ଼ା ହେଇଛେ ନା, ସିଏ ହେଉଛି ମାର ପୀଠ, ମା ଉଗ୍ରତାରାର ପୀଠ। ଦଶ ମହାବିଦ୍ୟା ଭିତରେ ଯାହାଙ୍କୁ ଦ୍ୱିତୀୟ ମହାବିଦ୍ୟା ଭାବରେ ଆମେ ଗ୍ରହଣ କରିଥାଏ। ମାଙ୍କର ଅନେକ ରୂପ, ଗୋଟିଏ ତାରା ଆଉ ଗୋଟିଏ ନୀଳ ସରସ୍ୱତୀ। ଆମେ ପ୍ରତୀକାତ୍ମକ ଶବ୍ଦ ଭାବରେ ବୃହସ୍ପତିଙ୍କୁ ନେଇଥାଏ। ବିଦ୍ୟା ବୁଦ୍ଧିର ପ୍ରତୀକାତ୍ମକ ଶବ୍ଦ। ବିବାହରେ ବାଧା, ଗୋଟେ ଛୁଆ ବହୁତ ବଡ଼ ବିପଦରେ ପଡ଼ିଛି, ମାଙ୍କ ପାଖରେ ଆଶ୍ରିତ ହେଲେ ମା ବର ଦିଅନ୍ତି। ଅତଃ ମାଙ୍କର ଦୁଇଟା ରୂପରେ ପୂଜା କରାଯାଏ। ଆପଣ ଏମିତି ଦେଖିବେ, ମା ଛିଡ଼ା ହେଇଛନ୍ତି, ଗୋଟେ ଶବ ଜଳୁଛି, ମା ସେଇଠି ଛିଡ଼ା ହେଇଛନ୍ତି। ମାଙ୍କର ପାଉଜି ହେଉଛି ସାପ, ମାଙ୍କର ମୁକୁଟ ବି ସର୍ପ। ମା ବି ଉଗ୍ର ହେଇପାରେ। ଦୁଃଖର ଘନଘଟ ଅନ୍ଧାର ଭିତରେ ଯେତେବେଳେ ଆମେ ରାସ୍ତା ଭୁଲିଯାଏ, ସେତିକି ବେଳେ ମା ବୋଲି ଡାକିଦିଏ। ଝୁଣ୍ଟି ପଡ଼ିଲେ ଆମେ ମା ଡାକେନି? ଯେଉଁ ମା ଆମକୁ ସାହା ହୁଅନ୍ତି, ସେ ଭିନ୍ନ ରୂପରେ ଅବତାର ହେଇପାରନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ଠିକ୍ ଏଇ ବାଟେ ଥିଲାବେଳେ ଆମେ ଭାବିଲୁ ମା ଉଗ୍ରତାରାଙ୍କର ଆଶୀର୍ବାଦ ନେଇ ଆମେ ଚାଲିଯିବୁ ଆମ ଗନ୍ତବ୍ୟ ପଥରେ। ଓଡ଼ିଶାର ବିଭିନ୍ନ ଜାଗାକୁ ଥାଏ ହୋମ୍ ଶାନ୍ତିର ଯାତ୍ରା, ଯେଉଁଠି ଆପଣମାନଙ୍କ ଭଲ ପାଇବା ମିଳେ ବା ଯେଉଁଠିକି ଆପଣମାନେ ଡାକନ୍ତି। ତ ଆଜିର ଯାତ୍ରା ହୋମ୍ ଶାନ୍ତିର ଯିଏ ଆମକୁ ଚିଠି ଦେଇଛନ୍ତି, ତାଙ୍କ ନାଁ ହେଉଛି ସବିତା ପ୍ରଧାନ, ସୁନ୍ଦରପୁର, ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ବହୁତ ବଡ଼ ଲମ୍ବା ଚିଠି। ତା ବିଷୟରେ ଦୁଇଟି କଥା ଲେଖିଛନ୍ତି ଯେ ସାର୍, ଆମେ ଘର କରିବା ପରେ ଆମ ଏଇଠୁ ଦୁଃଖ ଛାଡ଼ୁନି, ରୋଗ ଛାଡ଼ୁନି କି ଆର୍ଥିକ ସମସ୍ୟା ବି ଛାଡ଼ୁନି। ଆସନ୍ତୁ ଯିବା। ମ୍ୟାଡ଼ାମ୍ ନମସ୍କାର। ଆଜ୍ଞା, ସବିତା ପ୍ରଧାନ।
ଆଜ୍ଞା।
ଗାଁ ନାଁ କ'ଣ?
ସୁନ୍ଦରପୁର।
ହୋମ୍ ଶାନ୍ତି ଦେଖନ୍ତି ଆପଣ?
ଆଜ୍ଞା।
କିଏ କିଏ ରୁହନ୍ତି ଆପଣଙ୍କ ଘରେ?
ହଜବେଣ୍ଡ, ଦିଅର।
ଆଚ୍ଛା, ଆପଣ ଆସିଲେ welcome ପାଇଁ, ସାର୍ ନାହାନ୍ତି ଘରେ?
ନା, ଡ୍ୟୁଟି ଅଛି ହସ୍ପିଟାଲରେ।
ସାର୍ କ'ଣ କରନ୍ତି?
Traffic police.
ଆଚ୍ଛା, ସମାଜର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ଥାଏ।
ଆଜ୍ଞା।
ଇ ପୁରା ପରିବାର ଆପଣଙ୍କର?
ଆଜ୍ଞା।
ତାଙ୍କ ପରିଚୟ ଟିକେ କରେଇ ଦିଅନ୍ତୁ।
ମୁଇଁ ଶାଶୁ, ନଣଦେଇ, ବଡ଼ ଶ୍ୱଶୁର, ବଡ଼ ଶାଶୁ, ଦେଢ଼ଶୁର।
ଆଜ୍ଞା। ବହୁତ ସାରା କାର୍ଯ୍ୟକ୍ରମ ଆସୁଛି, କିନ୍ତୁ ଆପଣମାନେ ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିକୁ ଭଲ ପାଇଛନ୍ତି, ଆପଣମାନଙ୍କ ପାଖେ ସାଧୁବାଦ। କିନ୍ତୁ ଆମେ ତ ଘରକୁ ଯିବା, ଆପଣଙ୍କ ସମସ୍ୟା ସମ୍ପର୍କରେ କଥା ହେବା। ତା ପୂର୍ବରୁ ଆମର ଗୋଟେ କମ୍ପାସ ଥାଏ, ବାସ୍ତୁ କମ୍ପାସ ଆମେ ଯାହାକୁ କହେ। ଆମେ ପ୍ରଥମେ ଆପଣଙ୍କ ଘରର ମୁଭମେଣ୍ଟ ଦେଖି ନେବା, କେଉଁ ଆଡ଼କୁ ଘରର ଦିଗ ଅଛି। ଆପଣ ବି କ୍ଲାସ୍ରେ ରୁମ୍ରେ ଦେଖାଉଥିବେ ଛୁଆଙ୍କୁ। ଇଏ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ବୋଲି ଆପଣ ଭାବନ୍ତି?
ମୁଖ୍ୟ ଦ୍ୱାରଟା ପୂର୍ବକୁ ସାର୍ ଭାବୁଛୁ।
ଆଚ୍ଛା, ନା ପୂର୍ବକୁ, ନା ଦକ୍ଷିଣକୁ, ନା ଉତ୍ତରକୁ ଏ ଘରର ଦ୍ୱାର। ଘରକୁ ପ୍ରବେଶ କରିବା, ତାପରେ ଆପଣମାନଙ୍କ ଆଗରେ ଓପନ୍ ହେବ ଯେ ଘରର ଏଣ୍ଟ୍ରାନ୍ସଟା କେଉଁ ଦିଗକୁ। ଇଏ ହେଉଛି ଆପଣଙ୍କର ସିଡ଼ି।
ଆଜ୍ଞା।
ଅଛି କେଉଁଠି? ଘରର ମଝିରେ।
ଆଜ୍ଞା।
ଏଇଠି ଗୋଟେ ଘର ଯୋଡ଼ି ହେଲା, ଆଉ ଗୋଟେ ଘର ସେଇଠି ଯୋଡ଼ି ହେଲା।
ଆଜ୍ଞା।
ଏଟାକୁ ଆମେ କହେ ବାସ୍ତୁ ପୁରୁଷର ବ୍ରହ୍ମକ୍ଷେତ୍ର। ବ୍ରହ୍ମକ୍ଷେତ୍ର ମାନେ ମଝିରୁ ଆପଣ ଆସିଛନ୍ତି, ଯୋଡ଼ିଛନ୍ତି କୋଉଠି? ଅଗ୍ନିକୋଣରେ। ଅଗ୍ନି ଏବଂ ବ୍ରହ୍ମକ୍ଷେତ୍ର ଉଭୟକୁ ଯୋଡ଼ିଥିବା ସିଡ଼ିଟିଏ। ଧରନ୍ତୁ ମୁଁ ଏଇଠି ଛିଡ଼ା ହେଇଛି, ଆମେ ସିଡ଼ିକୁ କିଛି କାଳ ପାଇଁ ଭୁଲିଗଲେ। ଏଇ ଜାଗାରେ ଯେତେବେଳେ ଆମେ ଦେଖୁଛେ, ଯେହେତୁ ଇଏ ଭିତରେ ଆମେ ଆସୁଛେ, ତ ଏଇ ଜାଗାରେ ହିଁ ନେଗେଟିଭ୍ ଏନର୍ଜି ଆମେ ଫିଲ୍ କରିବା। ଦେଖନ୍ତୁ, ଆପଣ ମେସିନ୍କୁ କୋଉଠି କେତେବେଳେ ନା କେତେବେଳେ ହୋମ୍ ଶାନ୍ତିରେ ଦେଖିଥିବେ।
ଆଜ୍ଞା।
360 ଡିଗ୍ରୀ ଆଙ୍ଗେଲ ଏଟା ମୁଭ୍ କରିବା ଷ୍ଟାର୍ଟ କରୁଛି। ଧରନ୍ତୁ ଏଇ ସିଡ଼ିକୁ ଆମେ କିଛି କାଳ ପାଇଁ ଭୁଲିଗଲେ।
ଆଜ୍ଞା।
ଆମେ ଟିକେ ମୁଭ୍ କରିଯିବା ଏଇଠିକୁ, ସିଡ଼ିର ପରିଧି ଏଇଠି ନାହିଁ। ଆପଣ ଦେଖନ୍ତୁ ଏଇ ଜାଗାରେ କୋଉଠି ନେଗେଟିଭ୍ ଏନର୍ଜି ଅଛି। ଦେଖନ୍ତୁ, ମେସିନ୍ ସିଧା ଇଣ୍ଡିକେଟ୍ କରୁଛି ସେଇ ଜାଗାକୁ, ଦେଖୁଛନ୍ତି?
ଆଜ୍ଞା।
ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଦେଖନ୍ତୁ, ତ ଏଟା ହେଉଛି ଆପଣଙ୍କର ସବୁଠୁ ଗୋଟେ ବଡ଼ ଭୁଲ ବୋଲି ଆମେ କହିବା, ଯିଏ ବ୍ରହ୍ମକ୍ଷେତ୍ରରୁ ଅଗ୍ନିକୋଣକୁ ଯୋଡ଼ୁଛି। ଏଟା ହେଉଛି ବେଡରୁମ୍।
ଆଜ୍ଞା।
ସବୁଠୁ ଅଧିକ ସମୟ ଆମେ ଏଇ ଘରେ କଟାଏ।
ଆଜ୍ଞା।
ବେଡ଼ରୁମ୍ରେ କ'ଣ ରଖନ୍ତି, କ'ଣ ନ ରଖନ୍ତି, ଯଦି ଆପଣ ହୋମ୍ ଶାନ୍ତିର ଟିପ୍ସ ଦେଖିଥିବେ, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇଦେବି ଯେ ବେଡ଼ରୁମ୍ରେ ଆମେ ନିଜ ପିନ୍ଧା କପଡ଼ା, ଆମ ଗହଣା କୁ ଛାଡ଼ିଦେଲେ ଆଉ କିଛି ରଖନ୍ତିନି। ବେଡ଼ରୁମ୍ରେ ଆମେ ଯାହା ଖୋଜିବା ଆପଣଙ୍କର ସବୁ ପାଇବା।
ଆଜ୍ଞା।
ପ୍ରାୟ ପ୍ରତି ବସ୍ତୁକୁ ଆପଣ ଏଇଠି ରଖିଛନ୍ତି। ପ୍ରଥମେ ଆଗେ ଘରର ଏନର୍ଜି ଦେଖିବା, ତାପରେ ଆମେ ଯିବା ରେକ୍ଟିଫାଏ ପୋଜିସନକୁ ଯିବା। ଦେଖନ୍ତୁ, ଏ ନେଗେଟିଭ୍ ଏନର୍ଜି ହିଁ କହୁଛି। ତାର ସୂତ୍ରଟି ହେଲା ଯେ ଆମେ ଯେଉଁଠି ବେଡ଼ରୁମ୍ କରିଛେ, ସେଟା ହେଉଛି ଅଗ୍ନି ଆଉ ଐଶାନ୍ୟ କୋଣର ମିଳନ କ୍ଷେତ୍ର।
ଆଜ୍ଞା।
ଆମେ ଯେଉଁଠି ବେଡ୍ ପକେଇଛେ, ସେଟା ପୁରା କାନ୍ଥକୁ ଲଗେଇକିରି ପକେଇଛେ, ସେଟା ଅଗ୍ନି ଆଉ ଐଶାନ୍ୟର ପୁରା ମିଳନ କ୍ଷେତ୍ର, ଯେଉଁଟା ହେଉଛି ବାସ୍ତୁ ପୁରୁଷର ମୁଣ୍ଡ। ଏ ଘରେ ଠିକରେ ନିଦ ହେବନି, ରାତିରେ ଶୋଇପାରିବେନି। ଇଏ ଆପଣମାନଙ୍କ ଭିତରେ ଆପଣା ପଣିଆ ବଦଳରେ ମତଭେଦ, ମତମତାନ୍ତର ସୂତ୍ରପାତ କରାଇବ। ମୁଁ ତ ଆଡ଼ଭାଇସ୍ ଦେବି, ଆପଣ ବେଡ଼୍କୁ ଯେତେ ସମ୍ଭବ ସେ କାନ୍ଥରୁ ଛାଡ଼ିକି ଆପଣ ରଖିବେ, ସେତେ ବେଟର୍। ସେ ଜାଗାଟାକୁ ଓପନ୍ ରଖନ୍ତୁ। ଆଉ ଗୋଟିଏ କଥା ହେଲା, ଘରଟାକୁ କ୍ଲିନ୍ କରିଦିଅନ୍ତୁ। ଯେତିକି ଆବଶ୍ୟକୀୟ ବସ୍ତୁ ଏ ଘରେ ରଖନ୍ତୁ, ଯେତିକି ଅନାବଶ୍ୟକ ବସ୍ତୁ ଆପଣ ତାକୁ ବାହାର କରିଦିଅନ୍ତୁ। ଆପଣ ଯେଉଁ ଡେକୋରେଟିଭ୍ ଲାଇଟ୍ ଲଗେଇଛନ୍ତି ବେଡ଼ରୁମ୍ରେ, ୱେୟାର ଗୁଡ଼ାକ ଲୁଚିକି ରହିବା କଥା, ଓପନ୍ ହେବା କଥା ନାହିଁ। ଇଏ ଘରେ ସବୁବେଳେ ଲାଇଟିଂ ରଖିବେ।
ଆଜ୍ଞା।
ଇଏ ଯେଉଁ ଗୋଟେ ଟାଇପ୍ର ଲାଇଟ୍, ଗୋଟେ କଲର୍ ଲାଇଟ୍ ଆପଣ ରଖିଛନ୍ତି, ସବୁବେଳେ ଗୋଟେ ବଲ୍ଟିଏ, ସେଟା ପିଙ୍କ ରହିଲେ ଭାରି ଭଲ କଥାଟିଏ।
ଆଜ୍ଞା।
ଆଜିକାଲି ସବୁ କଲର୍ LED ଆମକୁ ମିଳୁଛି। ଗୋଟେ ପିଙ୍କ କଲର୍ ବଲ୍ଟିଏ ସବୁବେଳେ ଘରେ ଆପଣ ଜଳିବାକୁ ଦେବେ। ଇଏ ଘର ଯେଉଁ ଆପଣ ଯେଉଁ କଲର୍ କରିଛନ୍ତି, ଏ କଲର୍କୁ ଚେଞ୍ଜ କରି ଆପଣ ଗ୍ରୀନ୍ କରନ୍ତୁ କିମ୍ବା ବ୍ଲୁ କରନ୍ତୁ। ଇଏ କଲର୍କୁ ପ୍ରଥମେ ଚେଞ୍ଜ କରନ୍ତୁ, ଦୁଇଟି ଯେ କଲର୍କୁ ଆପଣ ପରିବର୍ତ୍ତନ କରନ୍ତୁ।
ଆଜ୍ଞା।
ବାକି ଇଏ ଘରେ ଯାହା ବି ହେଲେ କିଛି ପବିତ୍ର ମନ୍ତ୍ର, ଗୀତା ହଉ, ଭାଗବତ ହଉ, ତାହାର ପାଠ ନିହାତି ଭାବେ ଦରକାର। ଗୋପୀ ଗୀତା ବୋଲି ଗୋଟେ ବହି ଆସେ, ସେଟା ଆପଣ ପଢ଼ିପାରିବେ।
ଆଜ୍ଞା।
ଇଏ ଘରେ ପଢ଼ିଲେ ଆପଣମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଆଜ୍ଞା।
ଯେତେବେଳେ ପ୍ରତିଟି ସକାଳ ବି ଅନ୍ଧାର ପାଲଟେ, ଅନ୍ଧାର ଭିତରେ ବି ଅନ୍ଧାର ମଣିଷ ଖୋଜୁଥାଏ, ସେଇଠି ତ ଆମକୁ ପ୍ରଶ୍ନ ଉଙ୍କି ମାରେ। ଅନେକ ପ୍ରଶ୍ନ ସହିତ ମୋ ପାଖରେ ଅଛନ୍ତି ସବିତା ପ୍ରଧାନ।
ଆଜ୍ଞା।
ହୋମ୍ ଶାନ୍ତିକୁ ଭଲ ପାଉଥିବା ଜଣେ ମଣିଷ। ଆପଣଙ୍କ ସ୍ୱାମୀ ସମାଜର ଗୋଟେ ସବୁଠୁ ଭଲ ସେବା ଦେଉଥିବା ମଣିଷ ଜଣେ, ଟ୍ରାଫିକ୍ ପୋଲିସ।
ଆଜ୍ଞା।
ସାଲୁଟ୍ ସେମାନଙ୍କୁ। ଆମେ ଘରେ ଆରାମରେ ଥିବାବେଳେ ସେମାନେ ଖରା, ବର୍ଷା, ଶୀତ, ବସନ୍ତ ସବୁକୁ ଏକାକାର କରି ସମାଜକୁ ସେବା ଦିଅନ୍ତି। କେତେ ବର୍ଷ ହେଲା ଏଠିକି ଆସିଲେଣି?
2.5 ବର୍ଷ।
ଲଭ ମ୍ୟାରେଜ ନା arrange marriage?
Love with arrange.
Sir ଆପଣଙ୍କୁ ବାଛିଥିଲେ ନା ଆପଣ ସାର୍ଙ୍କୁ ବାଛିଥିଲେ?
ସାର୍ ଆସିଥିଲେ।
ସାର୍ ବାଛିଥିଲେ। ସବୁ କାହାଣୀର ମାନେ ଯଦି ଆମେ ସୂତ୍ର ଦେଖିବା, ପ୍ରାୟ ବହୁତ କାହାଣୀରେ ନାୟକ ହିଁ ବାଛିଥାଏ ନାୟିକାକୁ। ତେବେ ଇଏ ଘର ଆପଣ ଆସିବା ପରେ କରାହେଇଛି ନା ତା ପୂର୍ବରୁ ବନା ହେଇଥିଲା?
ମ୍ୟାରେଜ୍ ପୂର୍ବରୁ।
ଆମେ ଆପଣଙ୍କ ଘରେ ପ୍ରବେଶ କଲୁ।
ଆଜ୍ଞା।
ପ୍ରବେଶ କଲାବେଳେ ଆମେ ଆସିଲେ ଯେଉଁ ବାଟ ଦେଇ, ସେଟା ହେଉଛି ଦକ୍ଷିଣ ପୂର୍ବର ଏଣ୍ଟ୍ରାନ୍ସ।
ଆଜ୍ଞା।
ଦକ୍ଷିଣ ପୂର୍ବ ଦିଗ ରାସ୍ତା ଉନ୍ମୁକ୍ତ। ଆମେ ଯେତେବେଳେ ଆପଣଙ୍କ ଘରକୁ ଆସିଲେ, ସେଟା ହେଉଛି ଉତ୍ତର ପୂର୍ବ
ଆଜ୍ଞା।
ଐଶାନ୍ୟ କୋଣ। ମୁଁ କାର୍ଯ୍ୟକ୍ରମର ଆରମ୍ଭରେ ସବୁବେଳେ ମୋ ଦର୍ଶକମାନଙ୍କୁ କହେ ଯେ ଆମେ ଆଜି ଏଇ ଦିଗର ଘରକୁ ଯାଉଛେ, କିନ୍ତୁ ଆଜି ଗୋଟେ କନଫ୍ୟୁଜନ୍ ରଖିଛି ମୋ ଦର୍ଶକମାନଙ୍କ ଆଗରେ, ଆପଣମାନଙ୍କ ଆଗରେ, ଯେ ଏଠି ନା ଉତ୍ତର, ନା ପୂର୍ବ, ନା ଦକ୍ଷିଣ, ନା ପଶ୍ଚିମ, ଇଏ ଘରର କେଉଁ କୋଣକୁ ଦିଗ, ସେ କଥା ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିବି ବୋଲି ଏବେ ସେଟାକୁ ଆପଣଙ୍କ ଆଗରେ ଓପନ୍ କରୁଛି। ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାର ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଆଡ଼କୁ କରିଛନ୍ତି, ଯାହା ଗୋଟେ ଭଲ ଶୁଭ ସୂଚନା ବୋଲି ଆମେ କହିବା।
ଆଜ୍ଞା।
ଏଣ୍ଟ୍ରାନ୍ସ କାହାକୁ କହିବା? ପ୍ରବେଶ ପଥ, ଆମେ ଯେଉଁପଟେ ପଶେ ତ, ଯେଉଁଠି ଆମେ ପ୍ରବେଶ କରେ ସେଟା ହେଉଛି ଆମର ଏଣ୍ଟ୍ରାନ୍ସ।
ଆଜ୍ଞା। ଏଣ୍ଟ୍ରାନ୍ସ।
ଯେ ଆପଣଙ୍କ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ଏଇଟା ନା ସେଟା?
ମୁଖ୍ୟ ଏଣ୍ଟ୍ରାନ୍ସ ତ ସମସ୍ତେ କହୁଛନ୍ତି ଏଇଟା।
କିନ୍ତୁ ଆପଣ ଘରକୁ ପଶନ୍ତି କେଉଁ ବାଟ ଦେଇ?
ଏମିତି।
ଏମିତି ପଶନ୍ତି। ଆପଣଙ୍କ ପ୍ରବେଶ ପଥ ଏତେ ବେଶୀ ଚଉଡ଼ା ନାହିଁ, ଗୋଟେ ବ୍ଲାକ୍ ବନ୍ଦ ହେଇଛି।
ନା। ହଁ। ଆଜ୍ଞା।
କିନ୍ତୁ ଯେଉଁ ପଟ ଦେଇ ଆପଣ ପ୍ରବେଶ କରୁଛନ୍ତି, ଆପଣ ଆପଣଙ୍କର ଯିଏ ଅଛନ୍ତି କୁଟୁମ୍ବ, ଯେଉଁ ସାର୍ ଆମ ସହିତ ଥିଲେ, ସେ ବୋଧେ ପାଖ ଘର ତାଙ୍କର, ଆପଣମାନେ ଯେଉଁମାନେ ବି ଏ ଘର ଦେଇ ପ୍ରବେଶ କରୁଛନ୍ତି, ସମସ୍ତେ ଦକ୍ଷିଣ ପୂର୍ବ ଦେଇ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ତାମାନେ ଆପଣଙ୍କର ଯାତ୍ରାଟା ହେଉଛି ଅଗ୍ନିକୋଣରୁ, ପଶୁଛନ୍ତି ଐଶାନ୍ୟ କୋଣ ବାଟ ଦେଇ।
ହଁ।
ତେଣୁକରି ଏଇଠି ବାସ୍ତୁର ନିୟମକୁ ମୁଁ ଟିକେ ବଦଳେଇବାକୁ ଚାହିଁବି। ଏ ଘରେ ଅଗ୍ନିକୋଣର ପ୍ରବେଶ ପଥର ଯେତିକି ଏନର୍ଜି ଆପଣ ପାଉଛନ୍ତି, ଐଶାନ୍ୟ କୋଣର ଏନର୍ଜି ମଧ୍ୟ ସେତିକି ପାଉଛନ୍ତି। ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି, ମୁଁ ଜାଣିନି ଆପଣମାନେ ସେ ଅନୁଭବ କେତେ ଆପଣମାନଙ୍କ ଭିତରେ କରୁଥିବେ ନାହିଁ, ମୁଁ ଜାଣିନି। ଇଏ କ'ଣ କରେ କି ଅଗ୍ନିକୋଣର ଇଏ ମେସେଜ ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା, ଯେତେବେଳେ ଆପଣମାନେ ଏଇ ଟାଇପ୍ର ଗୋଟେ ଜାଗା ପାଉଛନ୍ତି, ଯେତେବେଳେ ଆପଣଙ୍କ ଜାଗାଟା ନା ହେଉଛି ବିଦିଶା, ବାସ୍ତୁ କହେ ବିଦିଶା, ଯେତେବେଳେ କୋଣ ଗୁଡ଼ାକ ଗୋଟେ ଗୋଟେ ଦିଗ ଭାବେ ଆମେ ବିବେଚନ କରେ, ଦିଗ ଗୁଡ଼ାକ କୋଣ ହେଇଯାଏ। ଯେମିତି ଅଗ୍ନିକୋଣ ଆମର ବାହୁ ପ୍ରବେଶ ପଥ, ସେଥିରେ ସେ ଜାଗାକୁ ବାସ୍ତୁ କହେ ବିଦିଶା। ତା ମେସେଜ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେବେଳେ ବି ଆପଣମାନେ ଗୋଟେ ସାଧାରଣ ପ୍ରବେଶ ପଥଟିଏ ନିଜ ନିଜ ଭିତରେ ବାଣ୍ଟୁଛନ୍ତି ବା କରୁଛନ୍ତି, କେବେ ବି ଅଗ୍ନିକୋଣକୁ ଆପଣ ନିଜର ପ୍ରବେଶ ପଥ କରନ୍ତୁ ନାହିଁ ବା ଅଗ୍ନିକୋଣ ଦେଇ ସେ ଘରକୁ ଯାଆନ୍ତୁ ନାହିଁ। ତାଦ୍ୱାରା କ'ଣ ହେବ କି, ଆପଣମାନେ ଏଠି କେତେ ଜଣ ଅଛନ୍ତି, ଆପଣମାନଙ୍କ ଭିତରେ ଭଲ ପାଇବା କେତେ ଅଛି ସେଟା ମୁଁ ଜାଣିନି, କିନ୍ତୁ ବାସ୍ତୁ ଗୋଟେ ଭିନ୍ନ ମତ ଦିଏ। ଅଗ୍ନି ତ ନିଆଁ ନା?
ଆଜ୍ଞା।
ଆପଣ ନିଆଁ ପାଖରେ କେତେ ସମୟ ବସିପାରିବେ?
ବେଶୀ ସମୟ।
ବସିପାରିବେନି। ଏସି ଲଗେଇଦେଲେ ଆପଣ ଆରାମରେ ଥଣ୍ଡାରେ ବସିଲେ।
ଆଜ୍ଞା।
ଅଗ୍ନିକୋଣ ପ୍ରବେଶ ପଥ ଦେଇ ଯେତେବେଳେ ଯେଉଁମାନେ ବି ଆମେ ସେଇ ବାଟ ଦେଇ ଆସେ, ତା କ'ଣ ହୁଏ, ଆମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଏତେ ବେଶୀ ରଖେନି। ଅଭାବବୋଧ କେବେ ନା କେବେ ଆପଣ ଅନୁଭବ କରନ୍ତିନି?
କ'ଣ?
ଟିକେ ବଡ଼ ପାଟିରେ ମୋ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଅଭାବ ବହୁତ ଅନୁଭବ କରୁଛୁ।
ଇଏ ଗଲା ଆପଣଙ୍କ ପ୍ରବେଶ ପଥର କଥା। ଆମେ ଯେତେବେଳେ ଆପଣଙ୍କ ଘର ପାଖକୁ ଆସୁଛେ ଐଶାନ୍ୟ କୋଣ, ଆପଣ ଦୁଇଟା ଭଲ କାମ କରିଛନ୍ତି। କ'ଣ? ପ୍ରଥମ କାମଟି ହେଲା ଯେ ଆପଣ ଆପଣଙ୍କ ଯେତେବେଳେ ଉତ୍ତର ପୂର୍ବ କୋଣଟି ଆପଣ ଓପନ୍ ରଖିଛନ୍ତି ବା ପ୍ରବେଶ ପଥ କରୁଛନ୍ତି, ଉତ୍ତର ପୂର୍ବ କୋଣ ପ୍ରବେଶ ପଥ କରିବା ସମୟରେ ଆପଣ ଉପରେ କିଛି ଛାତର ଅଂଶ ଖାଲି ରଖିଛନ୍ତି।
ହଁ।
ସେଟା ଗୋଟେ ଭଲ କଥାଟିଏ, କାରଣ ଐଶାନ୍ୟ କୋଣର କିଛି ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିଲା। ପ୍ରବେଶ ପଥ ଆମେ ତାକୁ କହିବା ଯେଉଁଠି ଆମେ ତଳ ବି ଉନ୍ମୁକ୍ତ ଅଛି, ଉପର ବି ଉନ୍ମୁକ୍ତ ଅଛି, ମାଟି ଆଉ ଆକାଶ ସଂଶ୍ଳିଷ୍ଟ, କିନ୍ତୁ ତାହା 10 to 15%, ଆମେ 90%କୁ ବ୍ଲକ୍ କରିଦେଇଛେ, 10 to 15% ଆମେ ଓପନ୍ ରଖିଛେ। ଇଏ ଗଲା ପ୍ରଥମ କଥା। ବିଦିଶା ବାସ୍ତୁରେ ଘର କରିବା ଭାରି କଷ୍ଟଦାୟକ। ମୁଁ ଏମିତି 100 କି 200 ଘର ଦେଖିଛି ଯେଉଁଠି ସେମାନେ ଭାବି ଭାବି ଚାଲିଥିବେ ଯେ ଆମେ ତ ସବୁ ଠିକ୍ କରିଛେ। ସାଧାରଣ ବାସ୍ତୁରେ ପୂର୍ବ, ଉତ୍ତର, ଉତ୍ତର ପୂର୍ବ, ଦକ୍ଷିଣ, ପଶ୍ଚିମ ବୋଲି ଆମେ ଭାବିନିଏ। ତ ଏବେ ଆପଣଙ୍କ ଅନୁଭବ ଏବଂ ମୋ ଅନୁଭବ ଆମେ ବାଣ୍ଟିବା।
ଆଜ୍ଞା।
ଆପଣଙ୍କ ପୁରା ଘର ମୁଁ ବୁଲୁଥିଲି, କେଉଁଠି ଭୁଲ କ'ଣ ଅଛି ମୁଁ ତ ସେଟାକୁ ଯିବି, କିନ୍ତୁ ପ୍ରଥମ କଥାଟି ହେଲା ଯେ ଆପଣ କେତେ ଜଣ ମଣିଷ ଏ ଘରେ ଅଛନ୍ତି?
ହଜବେଣ୍ଡ, ମୁଁ, ଦିଅର, ଶାଶୁ, ଭାଣେଜୀ, ମୋ ପୁଅ।
ହଁ, ଆପଣମାନଙ୍କ ଭିତରେ ବୁଝାମଣା ଠିକ୍ ଥାଏ?
ଠିକ୍ ଥାଏ, 100ରୁ 50 ଠିକ୍ ଥାଏ, 50 ଭୁଲ ଥାଏ।
ଆଉ ଗୋଟେ ଅନୁଭବ ଆପଣଙ୍କ ସାଙ୍ଗରେ ମୁଁ ବାଣ୍ଟିବାକୁ ଚାହିଁବି। ପ୍ରଥମ କଥାଟି ହେଲା ଯେ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା, ମନ ମିଶିବା, ଆପଣ 50 କ'ଣ କହୁଛନ୍ତି, ମୁଁ 30 ନମ୍ବର ବି ଦେବିନି। ମୁଁ ଇନଭେଷ୍ଟିଗେସନ୍ ଯାହା କହୁଛି ଯେ ଆପଣମାନଙ୍କ ଭିତରେ 30% ବି ଉପରେ ଭଲ ପାଇବାଟା ଦେଖେଇ ପାରିବେନି, କିନ୍ତୁ ଭିତରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ସାମ୍ନାସାମ୍ନି ହେଲା ବେଳକୁ ନା
କମିଯାଉଛି।
ଆମେ ଆପଣ ଦେଖେଇ ପାରିବେନି। ଜଣେ ମଣିଷ ଚାହିଁବ ଯେ ମୁଁ ତୋତେ ଭଲ ପାଏ, ମୁଁ ତୋତେ କହିବା ଦରକାର। ଖାଇବା ଟେଷ୍ଟ ହେଇଛି, ଆପଣ ଚାହିଁବେ ଯେ ମୁଁ ଖାଇବା ଟେଷ୍ଟ କରିଛି, ମୋ ସ୍ୱାମୀ ଖାଇଲା ପରେ ମୋତେ କୁହନ୍ତୁ ଯେ ଏଇଟା ବଢ଼ିଆ ହେଇଛି, କିନ୍ତୁ ସେ ସେଟା କହିବା ବଦଳରେ ଏଟା କହିବେ ଲୁଣ ତ ପଡ଼ିନି, ଆଉ କେମିତି ଟେଷ୍ଟ ଲାଗିବ? ବୁଝିପାରିଲେ?
ଆଜ୍ଞା।
ଥିଙ୍କିଂ ବଦଳିଯାଏ। ମୁଁ ଆପଣଙ୍କୁ ଦୁଇଟି ତତ୍ତ୍ୱ ଦେଉଛି। ଆପଣ ଖରାରେ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଜଣେ କିଏ ରାଗିକିରି କହିଲା, ଆପଣ ହଠାତ୍ ରାଗିଯିବେ। ଆପଣ ଆରାମସେ ଗୋଟେ ଥଣ୍ଡା ଛାଇ ଜାଗାରେ ବସୁଛନ୍ତି, ଆପଣ ଜଣେ 10 ପଦ କହିଲେ ବି ଆପଣ ତାକୁ ରିଆକ୍ଟ କରିବେନି, ଭାବିଚିନ୍ତି ରିଆକ୍ଟ କରିବେ।
ଆଜ୍ଞା।
ଠିକ୍ ତ?
ହଁ।
ଏଠି ଅସୁବିଧା କ'ଣ ହେଇଛି ନା ମା, ଯେଉଁ ଜାଗାରେ ଘର କରିବା କଥା ନୁହେଁ ଆପଣ ସେଇଠି ଘର କରିଛନ୍ତି, ଯେଉଁ ଜାଗାରେ ଘର କରିବା କଥା ସେଇଟାକୁ ଆପଣ ଛାଡ଼ି ଦେଇଛନ୍ତି। ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବକୁ ଖାଲି ଛାଡ଼ିବା କଥା, କିନ୍ତୁ ଆପଣଙ୍କର ଘର ହେଇଛି ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବ ପର୍ଯ୍ୟନ୍ତ। ଦକ୍ଷିଣ ପଶ୍ଚିମ ବାସ୍ତୁ କହେ ସବୁବେଳେ ଆପଣ ଉଚ୍ଚା କରିବେ। ସେଇଥିପାଇଁ ବାସ୍ତୁରେ ନିର୍ଦ୍ଦିଷ୍ଟ କରାଯାଇଥାଏ ଯେ ଦକ୍ଷିଣ ପଶ୍ଚିମରେ ହିଁ ଆପଣ ସିଡ଼ି ଘର କରନ୍ତୁ। ଆପଣଙ୍କ ସିଡ଼ି ଘର ଅଛି ବ୍ରହ୍ମକ୍ଷେତ୍ରରେ, ନାଭିକ୍ଷେତ୍ର। ଏଇଥିପାଇଁ ନାଭିକ୍ଷେତ୍ରରେ ହେଲା ଯେ ସିଡ଼ି ସବୁବେଳେ ବାମାବର୍ତ୍ତୀ ହୁଏ, କ୍ଲକ୍ ୱାଇଜ୍, ଘଣ୍ଟା ଭଳିଆ।
ଆପଣଙ୍କ ସିଡ଼ି କ'ଣ ହେଇଛି ନା ଆଣ୍ଟି କ୍ଲକୱାଇଜ୍। ଯଦି ଆପଣ ସିଡ଼ିକୁ ଏଇ କାନ୍ଥରୁ ଆରମ୍ଭ କରିଥାନ୍ତେ, ବାରିପଟ କାନ୍ଥ ପଟୁ ଆରମ୍ଭ କରିଥାନ୍ତେ କିମ୍ବା ଦକ୍ଷିଣ ପଟ କାନ୍ଥରୁ ବି ଆରମ୍ଭ କରିଥାନ୍ତେ, ତାହା 50ରୁ 60% ବ୍ୟାଡ୍ ଏନର୍ଜି ଦେଲେ ବି 50% ଆପଣଙ୍କ ପାଇଁ ଗୁଡ୍ ଏନର୍ଜି ଦେଇଥାନ୍ତା ବା ଭଲ ଶକ୍ତି ପ୍ରଦର୍ଶନ କରିଥାନ୍ତା। କିନ୍ତୁ ଏଇଠି କ'ଣ ହେଇଛି ନା ଆପଣ ସିଡ଼ିକୁ ବ୍ରହ୍ମକ୍ଷେତ୍ରରେ କଲେ, ମିଶେଇ ଦେଲେ ଅଗ୍ନିକୋଣ ସହିତ। ଅଗ୍ନି ଆଉ ବ୍ରହ୍ମକ୍ଷେତ୍ର ସହିତ ସିଡ଼ି ଯେହେତୁ ମିଶିଗଲା, ତା କ'ଣ ହେବ ନା ସନ୍ତାନ ରିଷ୍ଟର ଆବାହନ କରେ, ସନ୍ତାନ ରିଷ୍ଟର ଆବାହନ କରିଥାଏ। ଦକ୍ଷିଣ ପୂର୍ବ କୋଣରେ ସିଡ଼ି ରହିଲେ ଆଖି, ସ୍କିନ୍ ଆଉ ୟୁରିନ୍ ଇଏ ସବୁ ଉପରେ ତାର ପ୍ରଭାବଟା ବହୁତ ପରିମାଣରେ ପଡ଼େ। ସ୍କିନ୍କୁ ନେଇ କେତେ ପ୍ରୋବ୍ଲେମ୍ ଆପଣ ଅନୁଭବ କରିଛନ୍ତି?
ଓ।
ଟିକେ ଡିଟେଲ୍ସ କହିବେ ମୋ ଦର୍ଶକମାନଙ୍କୁ?
ଆଜ୍ଞା।
ସ୍କିନ୍କୁ ନେଇ କ'ଣ କ'ଣ ଅସୁବିଧା ସବୁ ଆପଣଙ୍କର ହୁଏ ଏ ଘରେ?
ପୁଅ ଜନ୍ମ ହେଲା 2021 ମେ 18ରେ। ତାପରେ ମେ 19 ତାରିଖ ସନ୍ଧ୍ୟାବେଳେ ଦେଖିଲୁ ତା ପାଦରେ ଗୋଟେ ଫଟକା ବାହାରିଛି। ସେବେଠାରୁ ଏମିତି ବାହାରୁଛି ବାହାରୁଛି, ଯେତେ ସବୁଆଡ଼େ ବୁଲେଇ ସାରିଲୁଣୁ, ସବୁଆଡ଼େ ଦେଖେଇ ସାରିଲୁଣୁ, ସେ ଭଲ ହେଉନି। ଏମିତି ଭଲ ହେଇଯାଉଛି, ବାହାରୁଛି।
କିନ୍ତୁ ମୋତେ ଲାଗୁଛି ଖାଲି ପୁଅ ନୁହେଁ, ଅନ୍ୟମାନଙ୍କ ଉପରେ ବି ଏ ସ୍କିନ୍ ପ୍ରୋବ୍ଲେମର ପ୍ରଭାବ ପଡ଼ିଥିବ। ହେଇଛି ନା ହେଇନି?
ହଁ, ପଡ଼ିଛି।
କେଉଁମାନଙ୍କ ଉପରେ?
ଶାଶୁଙ୍କ ଉପରେ ପଡ଼ିଛି, ମୋ ଉପରେ ପଡ଼ିଛି।
ଯେତେବେଳେ ଶୁକ୍ର ଆପଣଙ୍କ ଉପରେ ଖରାପ ପ୍ରଭାବ କରନ୍ତି, ଏଇଟା ଜ୍ୟୋତିଷଶାସ୍ତ୍ରର କଥା, ଶୁକ୍ର ଖରାପ ପ୍ରଭାବ ପକାଇଲେ ଆପଣଙ୍କର ଆଖି, ସ୍କିନ୍ ଆଉ ୟୁରିନ୍ର ପ୍ରୋବ୍ଲେମ୍ ହୁଏ। ଆପଣଙ୍କ ଘର ଦକ୍ଷିଣ ପୂର୍ବ କୋଣଟା ହେଉଛି ଶୁକ୍ରଙ୍କର, ଦକ୍ଷିଣ ହେଉଛି ମଙ୍ଗଳଙ୍କର। ଆପଣଙ୍କ ଶୁକ୍ରଙ୍କ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଡିଷ୍ଟର୍ବ। ତେଣୁକରି ଆପଣଙ୍କ ଘରେ ସ୍କିନ୍ ରିଲେଟେଡ୍ ଡିଜିଜ୍ ଛାଡ଼ିକିରି ଯିବନି, ସବୁବେଳେ ଆପଣଙ୍କ ସହିତ ଗୋଡ଼େଇ ତୁଡ଼େଇକି ରହିବ। ଶୁକ୍ର ନଷ୍ଟ ହେଲେ ସୁଖ ନଷ୍ଟ କରନ୍ତି। ଖାଇ ପିଇ ବଞ୍ଚିଯିବା କଥା, ବାକି ଜୀବନରେ, ହୃଦୟରେ, ମନରେ ଖୁସିର ମାହୋଲଟା ବହୁତ କମ୍ ଅନୁଭବ ହୁଏ କି ଏ ଘରେ?
ହଁ।
ଆପଣ ତକିଆଟେ କିଣିବେ, ମୋବାଇଲଟେ କିଣିବେ, ବଢ଼ିଆ ଖାଇବା କିଣିକିରି ଆଣିଛନ୍ତି, ଆପଣ ଖାଇବେ କି ନ ଖାଇବେ, ମୋବାଇଲର ମଜା ନେବେ କି ନ ନେବେ, ସେଟା ଆପଣଙ୍କ ଜାତକ କହେ, ଆପଣଙ୍କ ଘରର ବାସ୍ତୁ ଦକ୍ଷିଣ ପୂର୍ବ କୋଣ କହେ। କାହିଁକିନା ଶୁକ୍ର ଯଦି ପାୱାରଫୁଲ୍ ନାହାନ୍ତି, ଆପଣ ସୁଖ ଅନୁଭବ କରିପାରିବେନି। ଇଏ ହେଉଛି ପ୍ରାକ୍ଟିକାଲ ଯେଉଁ ଅନୁଭବ ଏଇଠି ମୁଁ ବାଣ୍ଟୁଛି ମ୍ୟାଡ଼ାମଙ୍କ ସହିତ। ବାକି ଦକ୍ଷିଣ ପଶ୍ଚିମ ଦିଗର ବୋରିଂ ଆପଣଙ୍କ ଘରେ ଇନକମ୍ ହେବ, କିନ୍ତୁ ଇନକମ୍ କୁଆଡ଼େ ଖର୍ଚ୍ଚ ହେଇଯିବ ଆପଣ ଜାଣିପାରିବେନି। ଅବାଟରେ, ବାଟରେ ନୁହେଁ। ଇଏ ଅନୁଭବ ହୁଏନି?
ହେଉଛି।
ଶେଷ କଥାକୁ ମୁଁ ଯିବି, ତାପରେ ଆମେ ପ୍ରତିକାର ପାର୍ଟକୁ ସିଧାସଳଖ ଯିବା। ଆପଣ ଯେଉଁଠି ବେଡ଼ରୁମ୍ କରିଛନ୍ତି ନା, ପ୍ରଥମ ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବି, ସେଇଠି ବିଲକୁଲ ବି ଆପଣ ବେଡ଼ରୁମ୍ କରନ୍ତୁନି। ତାର କାରଣ ହେଲା ସେଟା ହେଉଛି ଅଗ୍ନି ଏବଂ ଐଶାନ୍ୟର ମିଳନ କ୍ଷେତ୍ର। ଗୋଟେ ନିଆଁ ଅଛି, ଗୋଟେ ପାଣି ଅଛି। ବର୍ଷା ହେଲେ ବର୍ଷାରେ ଆପଣ ଓଦା ହେଇଥିବେ, ନିଦ ଲାଗିବନି। ନିଆଁ ଜଳୁଛି, ଆପଣଙ୍କୁ ସେଇଠି ବି ନିଦ ଲାଗିବନି। ଆପଣ ସେଇ ଘରେ ଯେବେଠୁ ବି ଅଛନ୍ତି, ଆପଣ ତ ନିଜେ ନିଜକୁ ବାଛିଛନ୍ତି, ବାଛିକିରି ନିଜେ ନିଜକୁ ଜୀବନସାଥୀ ରୂପେ ବରଣ କରିଛନ୍ତି। ଯେବେଠୁ ଆପଣ ସେଇ ଘରେ ଅଛନ୍ତି, ଆଫ୍ଟର ମ୍ୟାରେଜ୍ ଆପଣ ଅନୁଭବ କରନ୍ତୁ ଯେ ଆପଣ ଧୀରେ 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 ନିଜକୁ ନ ଚିହ୍ନିବାର ଅନୁଭବ ଆସିଛି, ଚିହ୍ନିବାର ଅନୁଭବ କମ୍ ଆସିଥିବ।
ସିଓର।
ବେଳେବେଳେ ଏମିତି ପ୍ରଶ୍ନ ଆସୁଥିବାରେ, ଏଇ ମଣିଷ ତ ଯେଉଁ ମଣିଷକୁ ମୁଁ ଦେଖିଥିଲି, ଯେଉଁ ମଣିଷକୁ ମୁଁ ବାଛିଥିଲି, ଏ ମଣିଷ ହଠାତ୍ କେମିତି ବଦଳିଗଲା?
ବେଳେବେଳେ ଏମିତି ଅନୁଭବ ହୁଏ, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲେଣି।
ଆଉ ସେଇ ଅନୁଭବ ସାର୍ଙ୍କ ପାଖରେ ବି ଆସିବ। ସେ କହିବେ, ଆରେ ଏଇ ଝିଅଟାକୁ ମୁଁ ବାଛିଥିଲି, ଇଏ ତ ବହୁତ ଭଲ ଥିଲା, ହଠାତ୍ ବଦଳିଗଲା କେମିତି? ପ୍ରତିକାର ପାର୍ଟକୁ ଯିବା। ଆପଣଙ୍କର ଘରର ମେଜର ପାର୍ଟରୁ ଯେଉଁ ସିଡ଼ି କରିଛନ୍ତି ନା, କରି ତ ସାରିଛନ୍ତି, ଆଉ ତ ତାକୁ ଭାଙ୍ଗି ପାରିବାନି। ସିଡ଼ି ଯେତିକି ପରିଧି ଭିତରେ ଅଛି, ସେ ସିଡ଼ିକୁ ଆପଣ ବାସ୍ତୁ ଡିଭାଇଡରରେ ଡିଭାଇଡ୍ କରନ୍ତୁ। ଯେମିତି ଆମେ ଗୋଟେ ଘରେ ଦୁଇ ଭାଗ କରୁଛେ, ଦୁଇ ଭାଇଙ୍କ ପାଇଁ ବାଡ଼ କରୁଛେ ମଝିରେ, ଏ ପାର୍ଟଟା ତୋର, ଏ ପାର୍ଟଟା ମୋର। ଠିକ୍ ଅଛି?
ଆଜ୍ଞା।
ଠିକ୍ ସେମିତି ଆମେ ସିଡ଼ିକୁ ଗୋଟେ ବାଡ଼ ଦେବା ଯେ ଇଏ ସିଡ଼ି ଆମ ଘର ସହିତ ସଂଲଗ୍ନ ନୁହେଁ। ଯେତିକି ପରିଧି ଭିତରେ ସିଡ଼ି ଅଛି, ସେ ପରିଧିକୁ ପୁରା ମାପିବେ। ସେ ପରିଧିର ପୁରା ଚାରିପଟେ ରୂପା ତାର, ସିଲଭରର ୱେୟାର, ଯେତେ ସରୁ ହେଲେ ବି ଚଳିବ, ପୁରା ୱେୟାରଟାକୁ ଆପଣ ସେଇ ପରିଧି ଭିତରେ ଘରେ ଡ୍ରିଲ୍ କରେଇକି ଆପଣ ତାକୁ ପୋତିବେ, ସିଡ଼ିକୁ ଘରଠୁ ଅଲଗା କରିବେ। ଏବଂ ଆପଣ ତ ସେ ଜାଗାଟା ବହୁତ ଓପନ୍ ଅଛି, ସେଇଠି କିଛି ଇନଡୋର୍ ପ୍ଲାଣ୍ଟ, ଯେଉଁ ଗଛ ଗୁଡ଼ାକ ଛାଇରେ ବଢ଼ନ୍ତି, ସିଡ଼ି ତଳେ ଆପଣ ଲଗାନ୍ତୁ। ଯେତେବେଳେ ଆମେ ୱେୟାରରେ ଡିଭାଇଡ଼ କରୁଛେ, ତାର ଗୋଟେ କଣ ବାହାରେ। ଯେଉଁଠି ଯେଉଁଠି ଗୋଟେ କଣ ବାହାରିବ, ଆମକୁ ବେଣ୍ଡ କରିବାକୁ ପଡ଼ୁଛି। ଆମେ ଏମିତି ବୁଲେଇବାନି, ତାକୁ ଏମିତି ଗୋଟେ କର୍ଣ୍ଣର କରେଇ ନେବା। ଯେଉଁଠି କର୍ଣ୍ଣର କରେଇବା, ସେଇଠି 7ଟି ଲେଖା ଗୋମତୀ ଚକ୍ର ଆମେ ଗୋଟେ ତମ୍ବା ଲୋଟାରେ 7ଟି ଲେଖା ଗୋମତୀ ଚକ୍ର ଆମେ ରଖିଦେବା। ଏମିତି ରଖି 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 ପୁରା ସିଡ଼ିଟାକୁ ଆମେ ଆମ ଘରଠୁ ଆଉଟ୍ କରିଦେବା। ଏଟାକୁ ନିହାତି ଭାବେ କରିବେ। ଆପଣଙ୍କ ଘରଠୁ ଯେଉଁ ବୋରିଂ ଆପଣ କରିଛନ୍ତି, ସେଟା ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଅତଃ ଯଦି ଧରନ୍ତୁ ସେ ଜାଗାଟି ଆପଣଙ୍କର ହେଇନଥାନ୍ତା, ସେ ବୋରିଂଟି ଆପଣଙ୍କର ହେଇନଥାନ୍ତା, ଆପଣ କ'ଣ କିଛି କରିପାରିଥାନ୍ତେ କି? ତ ଅନ୍ୟ ଜଣେ ତା ଜାଗାରେ ଗଲେ ଆପଣଙ୍କର କିଛି କରିବାର ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ଘରର ପାଖରେ ଗୋଟେ ଖାଲଟେ ଅଛି, ତ ସେଟା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବ ପକାଇବ। ସେଇଠି ମଧ୍ୟ ଆମକୁ ଗୋଟେ ବାସ୍ତୁ ଡିଭାଇଡରଟେ କରିବାକୁ ପଡ଼ିବ। ବାସ୍ତୁ ଡିଭାଇଡର କେମିତି କରିବେ ନା, ଆପଣ ଆପଣଙ୍କ ଘର ଆଉ ବୋରିଂର ମଝିରେ ଗୋଟେ ପୁରା ଏମିତି ଗୋଟେ ଗାତ ଭଳିଆ କରିବେ, ଯେମିତି ଆମେ ନାଳି କରୁଛେ ପାଣି ଯିବା ପାଇଁ, ନାଳିଟିଏ କରିବେ। ସେ ନାଳିରେ ଆପଣ ଡିଭାଇଡର, ଆଜ୍ ଏ ଡିଭାଇଡର ଆପଣ ଯେକୌଣସି ଗଛ ବି ଲଗେଇ ପାରନ୍ତି। ସେମିତି କିଛି ଗୋଟେ ମ୍ୟାଣ୍ଡେଟୋରି ନାହିଁ ଆମେ ଏଇ ଗଛ ଲଗେଇବା, ଏଇଟା ଲଗେଇବାନି। ଆମେ ପୁରା ଗୋଟେ ଗଛ ଏମିତି ଗୋଟେ ବାଡ଼ ଭଳିଆ କରିକିରି ଆମେ ଗଛଟେ ଆମେ ଲଗେଇଦେବା। ଆଉ ଗୋଟେ ଜିନିଷ ଆପଣ କରିବେ, ଯେମିତି ଏଇଠି ଗୋଟେ ଉପାୟ ମୁଁ ଆପଣଙ୍କୁ କହିଲି, ଯେଉଁଠି ଆପଣ ବୋରିଂ କରିଛନ୍ତି, ବୋରିଂର ଚାରିପଟ ଆପଣ ପ୍ରାଚୀର ନିର୍ମାଣ କରିବେ, କାନ୍ଥ କରିଦେବେ। କାନ୍ଥ କରି ଗୋଟିଏ ବାଟଟେ ରଖିବେ, ବାଟଟା କିନ୍ତୁ ଅପୋଜିଟ୍ ସାଇଡ଼୍ରେ ରଖିବେ, ଆପଣଙ୍କ ଘର ଆଡ଼କୁ ରଖିବେନି। ତାହେଲେ କ'ଣ ହେବ ନା, ବୋରିଂର ଯେଉଁ ଖରାପ ଇମ୍ପାକ୍ଟ ବା ଖରାପ ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବନି। ଇଏ ଗଲା ସିଡ଼ିର କଥା ଆଉ ଆପଣଙ୍କର ବୋରିଂର କଥା। ବାକି ଆମେ ପଏଣ୍ଟକୁ ଆସୁଛେ ଯେ ଆପଣଙ୍କର ଲାଟ୍ରିନ୍ ଆଉ ବାଥରୁମ୍, ଯେଉଁଠି ଆପଣ ଲାଟ୍ରିନ୍ ଆଉ ବାଥରୁମ୍ କରିଛନ୍ତି, ସେଇଠି ଅଗ୍ନିକୋଣ ସରୁଛି, ନୈଋତ୍ୟ କୋଣ ଆରମ୍ଭ ହେଉଛି। ତ ଅଗ୍ନିକୋଣ ଯେଉଁ ପଟକୁ ଆପଣ ଲାଟ୍ରିନ୍ କରିଛନ୍ତି, ସେଟା ହେଉଛି ଅଗ୍ନିର ଶେଷ, ନୈଋତ୍ୟର ଆରମ୍ଭ। ବାଥରୁମ୍ ଯେଉଁଠି କରିଛନ୍ତି, ସେଟା ମଧ୍ୟ ଆମେ ଗୋଟେ ମିଡ଼ିଲ୍ ପଏଣ୍ଟ ବୋଲି ଧରିବା। ତ ସେଇଠି ତାକୁ ଆମେ ଚେଞ୍ଜ କରିପାରିବାନି। ଗୋଟେ କାଚର ବାୱେଲରେ 5ଟି ଲେଖା ଫିଟକିରି ଆପଣ ଉଭୟ ଘରେ ରଖିଦିଅନ୍ତୁ। ପ୍ରତି ସପ୍ତାହର ଗୋଟାଏ ଥର ଆପଣ ଯେଉଁ ଅନକ୍ରଷ୍ଟ ସଲ୍ଟ ଆମେ କହୁଛେ, ବଗଡ଼ା ଲୁଣ, ସେଇଥିରେ ଆପଣ ତାକୁ ପୋଛା ଲଗେଇବେ। ତା ସହିତ ଗୋମୂତ୍ର ମଝିରେ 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 ତା ଦେହରେ ଆପଣ ସିଞ୍ଚନ କରନ୍ତୁ। ତାକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସେଟା ବେଶୀ ବେଟର୍ ରହିବ ଆପଣଙ୍କ ପାଇଁ। ନେକ୍ସଟ ଆସିବା ଆମେ ବେଡ଼ରୁମ୍କୁ। ବେଡ଼ରୁମ୍ ଆପଣ ସେଇଟାକୁ ଚେଞ୍ଜ କରି ନେକ୍ସଟ ବେଡ଼ରୁମ୍ଟାକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ପ୍ରତିଦିନ ଆମେ ବେଡ଼କୁ ଯିବା ପୂର୍ବରୁ ଦୁଇଟି କାମ କରିବା। ପ୍ରଥମ କାମଟି ହେଲା କ'ଣ? 5ଟି ଲବଙ୍ଗ, 5ଟି ଗୁଜୁରାତି ଏବଂ କିଛି କର୍ପୂର ଆମେ ସେ ଘରେ ଜଳେଇବା। ସେ ଧୂଆଁଟିକୁ ଆମେ ସେ ଘରେ ବନ୍ଦୀ ହେବାକୁ ଦେବା। ଠିକ୍ ଅଛି?
ଆଜ୍ଞା।
ସେ ଘରର ପ୍ରତିଟି କାନ୍ଥରେ 7ଟି ଲେଖା ମୟୂର ପୁଚ୍ଛ କ୍ରସ୍ କରିକି ପ୍ରତି କାନ୍ଥରେ ଆମେ ଲଗେଇଦେବା। ଉଭୟଙ୍କର କପଲ୍ ଫଟୋ ଆମେ ସାଉଥ୍ ୱେଷ୍ଟ ନହେଲେ ନର୍ଥ ୱେଷ୍ଟ ଡିରେକ୍ସନରେ, ସାଉଥ୍ ୱେଷ୍ଟଟା ବେଶୀ ବେଟର୍ ରହିବ। ସାଉଥ୍ ୱେଷ୍ଟ ଡିରେକ୍ସନରେ ଆମେ ଲଗେଇକି ଆମ ଫଟୋ ଚାରିପଟେ ମଧ୍ୟ ଆମେ ମୟୂର ପୁଚ୍ଛ ଲଗେଇ ଦେଇପାରିବା। ଏବଂ ପ୍ରତି ସନ୍ଧ୍ୟାରେ ଶଙ୍ଖ ନିଶ୍ଚିତ ଭାବରେ ବଜାଇବା ପାଇଁ ମୁଁ ଆଡ଼ଭାଇସ୍ ଦେବି। ବିଷ୍ଣୁ ସହସ୍ର ନାମ ପ୍ରତିଦିନ ଆପଣ ବେଡ଼ରୁମ୍ରେ ପାଠ କରିବେ। କିନ୍ତୁ ସମୟ ସାରିଛି କାର୍ଯ୍ୟକ୍ରମରେ। ଶେଷରେ କ'ଣ କହିବେ ଆପଣ?
ହୋମ୍ ଶାନ୍ତି ଟିମ୍ ଆସିକି ଘରେ ବାସ୍ତୁ ବିଚାର କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି।
ମ୍ୟାଡ଼ାମ୍ ତ ଧନ୍ୟବାଦ ଦେଇସାରିଲେଣି ହୋମ୍ ଶାନ୍ତିକୁ। ଏବେ ଆମ ପ୍ରାପ୍ତି ସ୍ୱୀକାରର କଥା, ଆପଣମାନେ ଅନେକ ପରିମାଣରେ ଚିଠି ଦେଉଛନ୍ତି ଆମକୁ, ଇମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି। ତେବେ କେଉଁମାନଙ୍କର ସବୁ ମେସେଜ୍ ଆମ ପାଖରେ ପହଞ୍ଚିଛି, ସେମାନଙ୍କର କଥା ମୁଁ 10 ଜଣଙ୍କୁ ସିଲେକ୍ଟ କରାଯାଇଛି, ସେମାନଙ୍କ ନାଁ ପଢ଼ିବାକୁ ଚାହିଁବି। ସୃଷ୍ଟିଧର ଦତ୍ତ, ବୈଶିଙ୍ଗା, ମୟୂରଭଞ୍ଜ। ଅଶୋକ କୁମାର ସାହୁ, ଆସ୍କା, ଗଞ୍ଜାମ। ଶୁଭଦର୍ଶିନୀ ମହାନ୍ତି, ବିଶନପୁର, ଜଗତସିଂହପୁର। ପୂର୍ଣ୍ଣଚନ୍ଦ୍ର ସେଠୀ, ଅର୍ଗଳା, ପୁରୀ। ସୁମିତ୍ରା ପ୍ରଧାନ, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ନିର୍ଝରିଣୀ ସାହୁ, CDA, Cuttack. Mamata Sahu, Cuttack. Ritesh Sahu, Barabati, Cuttack. Deepak Kumar Mohanty, sector 1, Rourkela. Sujit Sahu, Bakshi Bazar, Cuttack. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ହୋମ୍ ଶାନ୍ତି ଦେଖୁଛନ୍ତି, ହୋମ୍ ଶାନ୍ତିକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ଟିକେ ନିଆରା। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସାଧାରଣ ଟିପ୍ସଟିଏ। ପ୍ରତିଦିନ ଆପଣ ସକାଳୁ ଯଦି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ସହିତ ତମ୍ବା ଲୋଟାରେ ଟିକେ ଗୁଡ଼ ଆଉ ଟିକେ ପାଣି, ଯଦି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ସହିତ ଦିନଚର୍ଯ୍ୟାର ଆରମ୍ଭ କରୁଛନ୍ତି, କେବଳ ଆପଣ ନୁହେଁ, ଘରେ ସମସ୍ତେ ସୁସ୍ଥ ରହିବେ। କାର୍ଯ୍ୟକ୍ରମକୁ ସାରିବାର ସମୟ ହିଁ ସାରିଛି। ମ୍ୟାଡ଼ାମ୍, ବିଦାୟ ନେବୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିଛି ନୂଆ ସମସ୍ୟା ଆଉ ସମାଧାନର ସୂତ୍ର ସହିତ। ବିଦାୟ ଦିଅନ୍ତୁ।
ନମସ୍କାର।